ଅନୁଗୁଳ ଜିଲ୍ଲା ପୋଲିସକୁ ବଡ଼ ସଫଳତା, ବନ୍ଧା ହେଲା ସାଇବର ଠକ। ଅନୁଗୁଳ ଜିଲ୍ଲା ବନ୍ଧନ ବ୍ୟାଙ୍କର ଶାଖା ପରିଚାଳକଙ୍କ ଆକାଉଣ୍ଟରୁ ଲକ୍ଷଲକ୍ଷ ଟଙ୍କା ଠକେଇ ମାମଲାରେ ପୋଲିସ ଜମତାରା ସାଇବର ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନୁଗୁଳ ବନ୍ଧନ ବ୍ୟାଙ୍କର ଶାଖା ପରିଚାଳକ ମାନସ ରଞ୍ଜନ ଖୁଣ୍ଟିଆଙ୍କ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଥିଲା। ହଠାତ୍ ତାଙ୍କୁ ଏକ ଅଜଣା ମୋବାଇଲରୁ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଏୟାରଟେଲ୍ ଅଫିସର ବୋଲି ପରିଚୟ ଦେଇ ଏୟାରଟେଲ୍ ସିମ୍କୁ 4Gରୁ 5Gକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି ପଚାରିଥିଲେ। ତେବେ ମାନସ ହଁ କହିଥିଲେ। ପରେ ମାନସଙ୍କ ମୋବାଇଲରୁ ଏକ ଲିଙ୍କ ପଠାଇଥିଲା ଠକ। ଲିଙ୍କକୁ ମାନସ ମୋବାଇଲ ନମ୍ବରରେ ସେୟାର କରିଥିଲେ। ଏହାର ପରଠାରୁ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହୋଇଥିଲା। ଏବେ ଇ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଯେଉଁ ଠକମାନଙ୍କୁ ଗିରଫ କରାଯାଇଛି। ତିନି ଥରେ ମାନସଙ୍କ ଆକାଉଣ୍ଟରୁ ମୋଟ 4 ଲକ୍ଷ ଟଙ୍କା, ଆଇଟିଜିଏସ୍ରେ 2 ଲକ୍ଷ, ଏନ୍ଇଏଫ୍ଟିରେ 1 ଲକ୍ଷ ଟଙ୍କା କଟିଥିଲା। ଏନେଇ ମାନସ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରିବା ସହ ଜମତାରାରେ ପହଞ୍ଚିଥିଲା ଆଉ ସାଇବର ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେ ଅପରାଧୀକୁ ଦେଖୁଛନ୍ତି ଆପଣମାନେ। ସମରେଶ ନାଥ, ଅନୁଗୁଳ ରିପୋର୍ଟର, ଫୋନ୍ ଲାଇନରେ ରହିଛନ୍ତି। ସମରେଶ, କ'ଣ ସୂଚନା ରହୁଛି? ପୋଲିସକୁ ସଫଳତା ମିଳିଛି, ଏ ଯେଉଁ ଠକକୁ ପୋଲିସ ଗିରଫ କରିଛି।
ନିହାତି ଭାବରେ ଶକ୍ତି, ଆମେ ଯଦି ଦେଖିବା, ଅନୁଗୁଳ ଜିଲ୍ଲା ପୋଲିସକୁ ଗୋଟେ ବଡ ଧରଣର ସଫଳତା ମିଳିଛି। କାରଣ ଯଦି ଭାରତ ବର୍ଷରେ ଦେଖିବା, ଜମନତାରା ହଉଛି ଯୋଉ ସାଇବର ଠକଙ୍କ ଗନ୍ତାଘର ଯୋଉଠି କୁହାଯାଏ, ସେଭଳିଆ ଗୋଟେ ଜାଗାରୁ ଗୋଟେ ଠକକୁ, ସାଇବର ଠକକୁ ଧରିବାର ଅନୁଗୁଳ ପୋଲିସ ସଫଳତା ହାସଲ କରିଛି ଏବଂ ତାକୁ ଆଜି ଅନୁଗୁଳ ନେଇକି ଆସୁଛି, ଯାହା ଆମ ପାଖରେ ସୂଚନା ରହିଛି। ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲା କୁହନ୍ତୁ କିମ୍ବା ରାଜ୍ୟର ବିଭିନ୍ନ ସ୍ଥାନରେ କୁହନ୍ତୁ, ଅନେକ ସମୟରେ ସାଇବର ଠକ ମାନେ ଏଟିଏମ କାର୍ଡ ବାହାନାରେ ହଉ କିମ୍ବା କ୍ରେଡିଟ କାର୍ଡ ବାହାନାରେ ହଉ କିମ୍ବା ସିମ୍ କାର୍ଡ ବାହାନାରେ ଲୋକଙ୍କୁ ଠକାମିର ଶିକାର କରିଥାନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥାନ୍ତି। ସେଭଳି ସମାନ ଢଙ୍ଗରେ କିଛି ଦିନ ତଳେ ଅନୁଗୁଳ ବନ୍ଧନ ବ୍ୟାଙ୍କର ଶାଖା ପରିଚାଳକ ଅଛନ୍ତି ମାନସ ରଞ୍ଜନ ଖୁଣ୍ଟିଆ, ତାଙ୍କ ନମ୍ବରକୁ ଗୋଟେ ଫୋନ କଲ ଆସିଥିଲା ଯେ ତାଙ୍କ 4G sim କୁ 5G sim ରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି, ସେଥିପାଇଁ ଗୋଟେ କଲ୍ ଆସିଥିଲା। ଆଉ ସେଥିପାଇଁ ଠକ ତାଙ୍କୁ ଗୋଟେ ଲିଙ୍କ ପଠେଇଥିଲା। ସେଇ ଲିଙ୍କ ଯେତେବେଳେ କ୍ଲିକ୍ କରିଥିଲେ, ବନ୍ଧନ ବ୍ୟାଙ୍କର ଖୁଣ୍ଟିଆ ଯେତେବେଳେ ଲିଙ୍କ କ୍ଲିକ୍ କରିଥିଲେ, ତାଙ୍କ ସେଇ ଠକ, ସାଇବର ଠକ ତାଙ୍କ ଆକାଉଣ୍ଟରୁ ତିନି ଥରରେ 7 ଲକ୍ଷ ଟଙ୍କା ଲୁଟି ନେଇଥିଲା। ତ ସେ ବନ୍ଧନ ବ୍ୟାଙ୍କର ଯୋଉ ମ୍ୟାନେଜର ଅଛନ୍ତି, ସେ ତାକୁ ନେଇକି ଅନୁଗୁଳ ସାଇବର ଥାନାରେ ଗତ 15 ଦିନ ତଳେ ଅଭିଯୋଗ କରିଥିଲେ। ଆଉ ପୋଲିସ ସେଇ ଦିନ ଠାରୁ ସାଇବର ଠକକୁ ଧରିବା ପାଇଁ ବିଭିନ୍ନ ପ୍ରକାର ଜାଲ ବିଛେଇଥିଲା। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଅନୁଗୁଳରୁ ଜମନତାରାକୁ ଯାଇଥିଲା ଆଉ ଜମନତାରାରେ ପ୍ରାୟ 4-5 ଦିନ ସେମାନେ ସେଠି ପରିଶ୍ରମ କରିବା ପରେ ଲୋକାଲ ପୋଲିସଙ୍କ ସହାୟତାରେ ସେମାନେ ଗୋଟିଏ ଠକକୁ ଶେଷରେ ଧରିବା ପାଇଁ ସଫଳ ହେଇଛନ୍ତି। ଆଉ ତା ନିକଟରୁ ମାତ୍ର 1 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ସବିଶେଷ ବିବରଣୀ ଯେତେବେଳେ ଅନୁଗୁଳରେ ପୋଲିସ ଜମନତାରାର ଠକକୁ ନେଇକି ପହଞ୍ଚିବ, ସେତେବେଳେ ସମ୍ପୂର୍ଣ୍ଣ ବିବରଣୀ ଆମେ ପାଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ସୂଚନା ପାଇଁ।